ବ୍ଲଗ୍ ଭିଡ଼ିଓ ବନେଇବୁ ଯେ, ବ୍ଲଗ୍ ଭିଡ଼ିଓ ମାର କହ। ନମସ୍କାର ସାଙ୍ଗମାନେ।
ନମସ୍କାର ସାଙ୍ଗମାନେ।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି କହିଦେ।
ନମସ୍କାର।
ସାଙ୍ଗମାନେ।
ସାଙ୍ଗମାନେ କହିଦେ।
ତ ଭାଇ, ଆମର ମ୍ୟାଡ଼ାମ୍ ବେଶୀ ଓଡ଼ିଆ କଥା ଜାଣିନାହାନ୍ତି ହେଲା। ଆଉ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ବି ଦୁଇ ଜଣ ଭଲରେ ଅଛୁ। ମୁଁ ଚାନ୍ଦ କିସ୍କୁ।
ମୁଁ ମାନକ କିସ୍କୁ।
ଚାନ୍ଦ ମାନଙ୍କ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠୁ ହିଁ ଷ୍ଟାର୍ଟ କରିଦେବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମକୁ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିବ ଆଉ ଏଇଭଳିଆ ରିଲେଟେଡ଼୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏଇନା ଆମେ ମ୍ୟାଡ଼ାମ୍ ସାଙ୍ଗରେ ଯାଉଛୁ କାଠ ଆଣିବା ପାଇଁ। ଆଉ ଆମ ଘରେ କାଠ ଜମାରୁ ବର୍ତ୍ତମାନ ନାହିଁ। ଆଉ ମ୍ୟାଡ଼ାମ୍ ଆଗେଇଛନ୍ତି, ଦେଖ କୁଆଡ଼େ ଯାଉଛୁ ଆମେ। ଆମର ମ୍ୟାଡ଼ାମ୍ ଆଗେଇଛି। ଆଉ ଏପଟେ ଆମର ବିଲ ଅଛି, କାହିଁକିନା ବିଲରେ ଗୋଟେ ପରସା ମୁଢ଼ା ପଡ଼ିଥିଲା, ସେଇଟାକୁ ମୁଁ ସକାଳେ ଫାଡ଼ି ଦେଇଥିଲି, ତ ମୁଁ ନେଇ ନ ପାରିଲି। ସେଇଥିପାଇଁ ମ୍ୟାଡ଼ାମକୁ ଡାକି ଆଣିଛି, ସେ ବୋହି କରି ନେଇଯିବ ହେଲା। ତ ଆମର ବିଲ ପହଞ୍ଚିଗଲା। ହାଇ କରିଦିଅ ଇଆଡ଼େ, ଇଆଡ଼େ ଅନେଇ କରି। ଆମର ଦେଖନ୍ତୁ ବଣ କେତେ ବଢ଼ିଆ, କେତେ ବଢ଼ିଆ ଦେଖାଯାଉଛି। ଫାଇନାଲି ଆମର ବିଲ ପହଞ୍ଚି ଯାଇଛି। ଏଇଟା ଆମର ବିଲ ଦେଖନ୍ତୁ। ଆଉ ସେଇଠି ହ୍ୱାଇଟ୍ ଯେଉଁ ଦେଖାଯାଉଛି, ସେଇଠି ମୁଁ ଫାଡ଼ି ଦେଇଥିଲି, କେତେ ଗୁଡ଼ା କାଠ ଅଛି, ସେଇଟା ନେଇଯିବା ଏବେ। ଦେଖନ୍ତୁ, ଏଇଠି ଭାଇ ପୁରା କୁଟା ପଡ଼ିଥିଲା, କିଏ ଆମର ନିଆଁ ଜାଳିଦେଲେ, ସବୁ ନଷ୍ଟ ହେଇଗଲା। ଏଇଠି ମେସିନରେ ମୁଁ ମେସିନରେ ପିଟା କରେଇଥିଲି ଧାନ, ତ ଏଠି ଥିଲା କୁଟା, କିଏ ନିଆଁ ଲଗାଇଦେଲେ, ସବୁ ବର୍ବାଦ ହେଇଗଲା। ତ ସେପଟେ ଲ ସେଟେଲ କରିଦେଲେ କିଏ ହେବ? ତୁ ତ ସବୁ ଜାଣିଛୁ ଆଉ। ମୋ ଅପେକ୍ଷା ତୁ ବେଶୀ ଜାଣିଛୁ। ସବୁ କାଟି କରି ନେଇଯାଉନୁ, ଆସିକରି ନେଇପାରବେ। ଏଇଟା ପୁରା ନଟା ହେଇଯାଇଛି। ଏଟା ସବୁ କାଠ ଅଛି ଏଇଠି। ତୁ କାଟି କରି ନେଲେ ସିନା ରେ ବାବୁ, କାଟି କରି ନେଲେ ସିନା ରେ ବାବୁ ନା ମ୍ୟାଡ଼ମ୍, ବାବୁ ନା ମ୍ୟାଡ଼ମ୍ ହେଇଛୁ? ହେଁ, ମ୍ୟାଡ଼ମ୍ ନା ବାବୁ ତୁ? ବାର ହଡ଼ ନା ପେ ହଡ଼। ତୁ ନିଜେ ଆସିକିରି କାଟି କରି ନେଇଯିବୁ ସକାଳେ ସକାଳେ ଆସିକରି, ନହେଲେ ସନ୍ଧ୍ୟାବେଳେ ଆସିକରି ନେଇଯିବୁ ଏଗା। ଦେଖ, ତୋର କାଠର ଅଭାବ ହେବ ନାହିଁ। ଏଇଠି ମୁଁ କାଟି ଦେଇଥିଲି ହେଲା ଏଟା। ହେଟ୍। ତ ଏଇଗା ମୁଁ କାଟି ଦେଇଥିଲି, ଆଉ ସନ୍ଧ୍ୟାବେଳେ ଆସିକରି ସେଇଟା କାଟିବି। ଆଜି ଆମର ମ୍ୟାଡ଼ାମ୍ ବ୍ଲଗିଂ କରିବେ, ବ୍ଲଗ୍ ଭିଡ଼ିଓ ବନେଇବି ଯେ, କହିଦେ। ବ୍ଲଗ୍ ଭିଡ଼ିଓ ବନେଇବୁ ଯେ, ବ୍ଲଗ୍ ଭିଡ଼ିଓ ମାର କହ। ନମସ୍କାର ସାଙ୍ଗମାନେ।
ନମସ୍କାର ସାଙ୍ଗମାନେ।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି କହିଦେ।
ନମସ୍କାର।
ସାଙ୍ଗମାନେ।
ସାଙ୍ଗମାନେ କହିଦେ।
ତ ଭାଇ, ଆମର ମ୍ୟାଡ଼ାମ୍ ବେଶୀ ଓଡ଼ିଆ କଥା ଜାଣିନାହାନ୍ତି ହେଲା। ଆଉ ବେଶୀ କିଛି ସେମିତି ଓଡ଼ିଆ କଥା ଜାଣିନାହାନ୍ତି, ଟିକେ ଟିକେ ଜାଣିଛନ୍ତି ହେଲା। ତାପରେ ତାଙ୍କର ଯେଉଁ ଗାଁ ଅଛି, ପୁରା ଆଦିବାସୀ ବହୁଳ ଗାଁ ଅଛି ହେଲା।
ସେଠି ଓଡ଼ିଆ ଲୋକ ବେଶୀ ନାହାନ୍ତି। ଆଉ ତାଙ୍କ ଆଖପାଖରେ ଅଛନ୍ତି, କିନ୍ତୁ ତାଙ୍କ ପୁରା ଗାଁ ସାହିରେ ନାହାନ୍ତି। ସେଇଥିପାଇଁ ଆମର ମ୍ୟାଡ଼ାମ୍ ଓଡ଼ିଆ କଥା ବେଶୀ ଜାଣିନାହାନ୍ତି। ଆଉ ଏଇଠି ଆମ ଗାଁରେ ଅଛନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ପ୍ରପରଲି କଥାବାର୍ତ୍ତା ସବୁଦିନ ହେଲେ ସିନା ଜାଣିବ, ସେଥିପାଇଁ ବେଶୀ ଜାଣିନାହାନ୍ତି। ତ ଏଇ ଭିଡ଼ିଓରେ ହିଁ ମାନେ କିଛି ଦିନ ପରେ ମୁଁ ତାକୁ ଶିଖେଇ ଦେବି, ହେଲେ ସେ ପ୍ରପରଲି ଓଡ଼ିଆ କଥା କହିପାରିବେ ହେଲା। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ରହୁ ହେଲା। ଟିକେ ଟିକେ ଜାଣିଛୁ ନା? ହଁ, ଟିକେ ଟିକେ ଜାଣିଛୁ। ଆଉ ସେ ଭୂୟାଁ ଗୁଡ଼ା ଥିଲେ ଯେ ତୁମର ଇଏ ଗାଁରେ ରାଜୁଆଡ଼?
ଅଛି।
ହେଲେ ବି ଶିଖି ନାଇଁ ପାରିଲେ?
ନାଇଁ, କାମ ଯେ।
ତ ଆମର ମ୍ୟାଡ଼ାମ କାମରେ ବ୍ୟସ୍ତ ରୁହନ୍ତି, ସେଇଥିପାଇଁ ଶିଖିପାରିନି। ଆଉ ଇଏ କାମ ବେଳେ ସେ ଇଏ ଭୂୟାଁ ଲୋକ ଗୁଡ଼ା ଯାଆନ୍ତି କି ନାହିଁ କାମ କରବାର ପାଇଁ?
ଉᱱᱠᱩ ᱵᱟᱠᱚ ᱨᱚᱲ ᱜᱮᱭᱟ᱾ ଆମର ନାଇଁ କଥା ହଉଛୁ।
ତ କଥା ହେଲେ ସିନା ଜାଣିବୁ। ହୁଁ।
ଓଡ଼ିଆ ᱠᱚ ᱢᱮᱱᱟᱜ ᱠᱚᱣᱟ, ᱵᱷᱩᱭᱟᱹ ᱠᱚ ᱢᱮᱱᱟᱜ ᱠᱚᱣᱟ, ᱡᱚᱛᱚ
ଭୂୟାଁ କଥା ନାଇଁ ଶିଖି?
ᱵᱩᱡᱷᱟᱹᱣ ᱵᱩᱡᱷᱟᱹᱣ ᱠᱚ᱾
ଓଡ଼ିଆ କଥା?
ᱚᱱᱟ ᱵᱩᱡᱷᱟᱹᱣ ᱚᱱᱟ ᱨᱚᱲ ᱜᱮ
ତ ବୁଝିବାର ବୁଝିପାରନ୍ତି, କିନ୍ତୁ କହିପାରନ୍ତି ନାହିଁ ହେଲା। ତ ଆଉ ନ ଜାଣିଲେ କେମିତି ଭିଡ଼ିଓ ବନେଇବା ଆମେ? ହେଁ, କେମିତି ଭିଡ଼ିଓ ବନେଇବାରେ, କେମିତି ଭିଡ଼ିଓ ବନେଇବା?
ᱟᱡ ᱦᱚᱯᱚᱱ ᱞᱮᱠᱟᱧ ᱵᱟᱲᱟᱭ ᱠᱟᱜ ᱫᱚ ᱟᱢ ᱠᱚ ᱫᱚᱧ ᱢᱤᱫ ᱞᱮᱛᱟᱲ ᱱᱚᱝᱠᱟ ᱨᱚᱲ ᱛᱟᱦᱮᱱᱟ ᱟᱨ ᱟᱢ ᱠᱚᱫᱚ
ସେ ବି ତ ଜାଣିନାହିଁ ଓଡ଼ିଆ କଥା।
ᱵᱟᱲᱟᱭ ᱜᱮᱭᱟ ᱳᱰᱤᱭᱟ ᱨᱚᱲ ᱠᱚᱫᱚ, ᱤᱧ ᱠᱷᱚᱱ ᱫᱚ ᱰᱷᱮᱨ ᱜᱮ ᱵᱟᱲᱟᱭ ᱜᱮᱭᱟ᱾ ᱚᱱᱟ ᱪᱮᱫ ᱠᱚ ᱨᱚᱲ ᱦᱩᱭᱩᱜᱼᱟ, ᱚᱱᱟ ᱠᱚ ᱨᱚᱲ ᱫᱚᱨᱠᱟᱨ ᱳᱰᱤᱭᱟ ᱛᱮ᱾ ᱥᱟᱱᱛᱟᱲ ᱡᱟᱦᱟᱸ ᱞᱮᱠᱟ ᱚᱱᱠᱟ ᱳᱰᱤᱭᱟ ᱚᱱᱠᱟ ᱨᱚᱲᱤᱧ ᱵᱟᱲᱟᱭ ᱠᱟᱱᱟ᱾ ᱯᱷᱚᱴᱟᱯᱷᱚᱴ ᱡᱟᱦᱟᱱᱟᱜ ᱢᱮᱱ ᱜᱚᱫᱟ᱾ ᱦᱮᱸ, ᱵᱟᱠᱚ ᱫᱟᱲᱮᱭᱟᱜᱼᱟ ᱪᱟᱞᱟᱜ ᱠᱟᱱᱟ᱾
ଫଟାଫଟ। ତ ଏଇଭଳିଆ କଥା। ଆଉ ଆଗକୁ ଶିଖିବ ଚେଷ୍ଟା ଯଦି ମୁଁ ତାକୁ କରା କରେଇବି, ତାହେଲେ ନିଶ୍ଚୟ ଶିଖିଯିବ ହେଲା। ତ ଭାଇ, ଗରିବ ଘରେ ଜନ୍ମ ହେବାଟା ବୋଧେ ଭାଗ୍ୟରେ ଅଛି। ଆଉ ଆମେ ଯଦି ଗରିବ ଘରେ ଜନ୍ମ ହେଇଛୁ ଆଉ ଗରିବ ହେଇ ମରିବୁ ବୋଧେ ଯାହା ଲାଗୁଛି। ଆଉ ମୁଁ ଆପଣମାନଙ୍କୁ ମୋ ଲାଇଫ୍ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ଆଉ ମୁଁ ପଛ ଦିନର କଥା ଯଦି ମୋର ମନେ ପଡ଼ିଯାଏ, ତାହେଲେ ମୋତେ ବହୁତ ଦୁଃଖ ଲାଗେ। କିନ୍ତୁ ଆପଣମାନଙ୍କ ପାଖରେ ମୁଁ ସେୟାର କରିବା ପାଇଁ ଚାହୁଁଛି। ତ 2000 ପଛର କଥା ଯଦି ଆମେ କହିବା, ମୋ ବାବା ମା' ମାନେ ଦୁଇ ଜଣ ଭଲ ଥିଲେ ଆଉ ସେତେବେଳେ ମୋ ସାଥିରେ ଥିଲେ ଆଉ ବହୁତ ହସ ଖୁସି ପରିବାର ଆମର ଥିଲା। ଯେତେବେଳେ 2005 ପାଖାପାଖି ହେଲା ଆର୍ ମୋ 2005 ପାଖାପାଖି ହେଲା ଆଉ ମୋର ବୟସ ହେଇଥାଏ ସେଇ 12 ଭିତରେ ହେବ ବୟସ, ସେତିକି ବେଳେ ମୋର ବାବା ମା' ମୋ ପାଖରୁ ଦୂରେଇ ଗଲେ ଆଉ ମୁଁ ପୁରା ଏଇ ଦୁନିଆରେ ଏକୁଟିଆ ହେଇଗଲି। ଆଉ ଏବେ ବି କାହିଁକି ନା ମୁଁ ଏବେ ଏକୁଟିଆ ହେଇ ଷ୍ଟ୍ରଗଲ୍ କଲି। ଗୋଟେ ତାଟିଆ ଭାତରେ ହିଁ, ଗୋଟେ ତାଟିଆ ଭାତରେ ମୁଁ କାମ କରିଛି ଆଉ ଦିନସାରା ମୁଁ କାମ କରିଛି ଗୋଟେ ତାଟିଆ ଭାତରେ। ଆଜି ଯଦି ଗୋଟେ ତାଟିଆ ଭାତରେ କାମ କଲି, ନେକ୍ସଟ ଆଉ ଗୋଟେ ତାଟିଆ ଭାତରେ ମୁଁ କାମ କରିଲି। ଆଉ ସେମିତି ମାନେ ମୋତେ କିଛି ଦେଉନଥିଲେ, ଖାଲି ଭାତ ଦେଉଥିଲେ ଆଉ ମୁଁ କାମ କରୁଥିଲି ଓନ୍ଲି ଖାଲି ପେଟ ପାଇଁ। ମାନେ ମୋ ଭଳିଆ ଆଉ କେହି ଆପଣମାନେ ଖଟି ନଥିବେ। 2005 ମସିହାର କଥା କହୁଛି। 2005 ମସିହାରୁ 2008 କି 9 ମସିହା ପର୍ଯ୍ୟନ୍ତ ସେମିତି ଖଟିଛି ମୁଁ। ତାପରେ ମ୍ୟାଡ଼ାମଙ୍କୁ ତ ମୁଁ 2010ରେ ଆଣିଛି, ସେଇଟା ଅଲଗା କଥା। ତ ଏଇଭଳିଆ କଥା। ଆଉ ଯେହେତୁ ଆଗରୁ ହିଁ ଆମେ ଗରିବ ଘରେ ଜନ୍ମ ହେଇଛୁ, ତ ବର୍ତ୍ତମାନ ଆମେ କେତେ ଶୀଘ୍ର ଆମେ ଡେଭଲପ୍ କରିପାରିବା, ଭଗବାନ ଆମକୁ ସାଥ ଦେଉନାହାନ୍ତି। କାହିଁକି ନା ଯଦି ଆମର ବାବା ମା' ମାନେ ସମସ୍ତେ ଯଦି ଏବେ ବଞ୍ଚିକରି ରହିଥାନ୍ତେ, ତାହେଲେ ଆମେ କିଛି ନା କିଛି କରିଥାନ୍ତୁ। ଆଉ ଯଦି ମୋ ବାବା ମା' ମାନେ ଯଦି ବଞ୍ଚିଥାନ୍ତେ, ତାହେଲେ ନିଜ ପୁଅ ପାଇଁ ତ କିଛି ଚେଷ୍ଟା କରିଥାନ୍ତେ। ମାନେ ଆମ ପୁଅ କେମିତି ଭଲ ପାଠ ପଢ଼ିବ, ଭଲ ଚାକିରିଟେ ଗୋଟେ କରିବ, ତାର ନିଜର ଲାଇଫ୍ ଷ୍ଟାଇଲ୍ କେମିତି ଚେଞ୍ଜ ହେଇପାରିବ, ସେଇଟା ସେମାନେ ଚିନ୍ତା କରି କରିକି ଯାହା ହେଲେ ବି କିଛି କରିଥାନ୍ତେ ନା। ତ ସେୟା ବି ନୁହଁ, ମୋର ତ କପାଳରେ ହିଁ ଭାଗ୍ୟରେ ହିଁ ଲେଖା ନାହିଁ। ତ ଏଇଭଳିଆ କଥା। ତାପରେ ନେକ୍ସଟ ମୁଁ ସେଇ ପର ଘରେ ହିଁ କାମ କରିଛି, ଗୋଟେ ତାଟିଆ ଥାଳି ଭାତରେ, ଆଉ ଦିନ ସାରା କାମ କରେ। ସେମିତି ସେମିତି 3 କି 4 ବର୍ଷ ମୁଁ ଅଲଗା ଲୋକର ଘରେ ମୁଁ କାମ କରିଛି। ତାପରେ ନିଜର ମୋ ଘର ବି ନଥିଲା, ପୁରା ଭଙ୍ଗା ତୁଟା ହେଇଯାଇଥିଲା। ଆଉ ମୁଁ ବଢ଼ିଛି ମୋ ମାମୁଁ ଘରେ। ତାପରେ ମାମୁଁ ଘରେ ବି ଏତେ ମୋତେ ସାଥ ଦେଲେନି, କାହିଁକିନା ସେମାନେ ଅଲଗା ଲୋକ ହେଇଛନ୍ତି ମୋ ମାମୁଁମାନେ, ଆଉ ସେମାନେ ବି ମୋତେ ସାହାଯ୍ୟ କଲେନି। ମୁଁ ଯେତେବେଳେ ଛୋଟ ଥିଲି ତ ମାମୁଁ ଘରେ ଥିଲି, ତ ସେମାନେ ବି ମୁଁ ଟିକେ ଯଦି ବଡ଼ ହେଇଗଲି, 12-13 ବର୍ଷ ହେଲି, ହେଲେ ମୁଁ ସେ ମାମୁଁ ଘରେ ଆଉ ମୁଁ କେତେ ଦିନ ରହିଥାନ୍ତି? ମୋ ନିଜ ଗାଁକୁ ପଳେଇ ଆସିଲି ଆଉ ଆମ ଗାଁର ଲୋକ ପାଖରେ ରହିକି ମୁଁ କାମ କଲି। ଆଉ ପରେ ସେଇଠୁ କିଛି ଦିନ ପରେ ମୁଁ ଛୋଟ କୁଡ଼ିଆଟି ବନେଇଥିଲି ରହିବା ପାଇଁ। ମୁଁ ବନେଇଲି, ରହିଲି। ଆଉ ସେଇଟା ହେଲା 2010ରେ ମୁଁ ବନେଇଲି ହେଲା। ନହେଲେ ଆମ ଏଇଠି ଯେଉଁ ଆପଣମାନଙ୍କୁ ପଛ ଭିଡ଼ିଓରେ ମୁଁ ଯାହା ଆପଣମାନଙ୍କୁ ମୋ ଘର ଦେଖେଇ ଦେଇଛି, ସେଇଗୁଡ଼ା ସେମିତି ନଥିଲା, ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା, ଆଉ କିଛି ଏଠି ନଥିଲା ହେଲା। ଆଉ ଏଇଭଳିଆ କଥା, ମାନେ ଗରିବ ଘରେ ଯଦି ଜନ୍ମ ହେଇଛୁ, ଗରିବ ହେଇ ମରିବା ପାଇଁ ପଡ଼ିବ। ଆଉ